ଜଣକ ହେଉଛନ୍ତି ଆମ ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟର।
भद्रक डिस्ट्रिक्ट, तिहिड़ी ब्लॉक, मकंदपुर पंचायत। भाई, आप लोग इनको लाइक करें, फॉलो करें, सब्सक्राइब करें, आगे वीडियो को बढ़ाएं। और सब हम कहते हैं कि यूट्यूब बनाने में बहुत दिक्कत होता है, हमको भी परेशानी होता है, लेकिन कहते हैं कष्ट के आगे फल मिलता है, लेकिन थोड़ा सा करना पड़ेगा आप लोग।
ତ ଏ ଭାଇ ଜଣକ ଆମର କେବଳ ହିନ୍ଦୀରେ କ'ଣ ପାଇଁ କହିଲେ, ତ ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ। ତ ସେ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ସବୁ କେମିତି ଅଛନ୍ତି ଏବେ? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ତ ଆଜି ତ ହେଉଛି ଆମର ମର୍ଣ୍ଣିଂ ଡ୍ୟୁଟିର ଲାଷ୍ଟ ଦିନ। ତ ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ। ତ କାଲିଠୁ ଆମର ହେଇଯିବ ନାଇଟ୍ ଡ୍ୟୁଟି। ତ ନଭେମ୍ବର 1ରୁ କିନା ଆମର ନାଇଟ୍ ଡ୍ୟୁଟି ଆରମ୍ଭ ହେବ। ତ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମର ନାଇଟ୍ ଡ୍ୟୁଟି। ତ ଆଜି ମର୍ଣ୍ଣିଂ ଡ୍ୟୁଟିର ଲାଷ୍ଟ ଦିନ। ତ ଏବେ ମୁଁ ତ ଆସିଥିଲି ଲଞ୍ଚ, ତ ଆସିଲି ଟିକେ ଛାତ ଉପରେ ଆଡ଼େ ବୁଲାବୁଲି କରିବା ପାଇଁ। ତ ମୁଁ କହିଥିଲି ଆମର ଯେଉଁ ଗହମ ବିଲର ସବୁ ହେଇଥିଲା, ଗହମ କେମିତି କ'ଣ କଟା ହେଉଛି। ତ ମୁଁ ଖାସ୍ କରି ଗହମ ବିଲ ଦେଖିବା ପାଇଁ ଆସିଥିଲି। ତ ଆସିଲା ବେଳକୁ ଏସବୁ କଟାକଟି ଶେଷ ହୋଇଯାଇଛି, ଦେଖିପାରୁଥିବେ। ତ ମୁଁ ଏବେ ବ୍ୟାକ୍ କ୍ୟାମେରା କିନା ଦେଖେଇ ପୁରା କ୍ଲିୟର। ତ ଏବେ ଦେଖିପାରୁଥିବେ ଗହମ ବିଲ ପୁରା ଆମର ଯେତକ ବି କଲୋନୀ ସାଇଡ଼୍ରେ ଥିଲା ଗହମ ବିଲ ସବୁ ଦେଖିପାରୁଥିବେ, ସବୁ କାଟିକି ନେଇଯାଇଛନ୍ତି ଆସିକି ତାଙ୍କର ଯାହା ବିଲ। ତ ବିଲ ମାଲିକ ଆସି ତାଙ୍କର ସେ କାଟିକି ନେଇଯାଇଛନ୍ତି, ଚାରି ଭାଇ ଯାକ ଦେଖିପାରୁଥିବେ। ତ କାଟିବା ସମୟରେ ମୁଁ ତ ଜାଣିପାରିଲିନି, ତ ସେଥିପାଇଁ ଆସିନଥିଲି। କେବଳ ମୁଁ ଏଇନା ଆସିଥିଲି ବୁଲିବା ପାଇଁ ଛାତ ଉପରକୁ। ତ ଦେଖିଲା ବେଳକୁ ଏସବୁ ଏମିତି କଟା ହେଇଯାଇଛି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓଟେ କରିକି ଦେଖେଇଦେବି ଆପଣମାନଙ୍କୁ। ତ ସେଥିପାଇଁ ଛୋଟିଆ ଭିଡ଼ିଓଟେ ବନେଇ ଦେଉଛି। ତ ଦେଖିପାରୁଥିବେ ଏମିତିଆ ସବୁ କଟା ହେଇଯାଇଛି। ତ କାଟିବା ସମୟ ଭିଡ଼ିଓଟା ମୁଁ ଆଉ ବନେଇ ପାରିଲିନି, କାରଣ ମୁଁ ସେ ସମୟରେ ନଥିବି। ତ ଦେଖିଲେ ସବୁ ଗହମ ବିଲ ସବୁ ଗହମ କଟା ହେଇକି ସବୁ ପଳେଇଲାଣି। ତ ଏବେ ଖାଲି ତାର ଯେଉଁ ପାଳ ନଡ଼ାର ସବୁ ଦୃଶ୍ୟ ହେଇକି ସବୁ ପଡ଼ିଛି, ତ ଆଉ କିଛି ନାହିଁ ସେଥିରେ। ତ ଏବେ ତ ଟାଇମ୍ ହେଇଗଲାଣି 5ଟା ଏବେ ବାଜିଲାଣି। ତ ମୋତେ ଡିପାର୍ଟମେଣ୍ଟ ଭିତରକୁ ଯିବାକୁ ପଡ଼ିବ। ତ କାହିଁକିନା ଆମର ସବୁ ଯେଉଁ ମାଲ ଲାଗିଥିଲା, ତ ସେ ପୁରୁଣା ମାଲ ସବୁ କଟିଂ ହେଇକି ଏବେ ନୂଆ ମାଲ ଲାଗୁଛି। ତ ମାଲ ଚେଞ୍ଜ ହେଉଛି, ତ ସେଥିପାଇଁ ମୋତେ ଏବେ ଯିବାକୁ ପଡ଼ିବ ଡିପାର୍ଟମେଣ୍ଟ ଭିତରକୁ। ତ ଆଉ କିଛି ସମୟ ଛାତ ଉପରେ ଟିକେ ବୁଲାବୁଲି କରିବି, ତାପରେ ଡିପାର୍ଟମେଣ୍ଟ ଭିତରକୁ ଯିବି। ତ ଦେଖିପାରୁଥିବେ ଛାତ ଉପରର ଦୃଶ୍ୟ ଏଇଟା। ତ ଏଇଟା ଆମ କମ୍ପାନୀ। ତ ଏଇଭଳିଆ କିଛି ଏବେ ତ ସନ୍ଧ୍ୟା ତ ହେଇଗଲାଣି। ତ ଶୀତ ବି ଇଆଡ଼େ ପଞ୍ଜାବରେ କିନା ଶୀତ ଟିକେ ଟିକେ ପଡ଼ିଲାଣି। ତ ଆର ମାସଠୁ ପୁରା ବହୁତ ଜୋରସୋରେ ଶୀତ ହେବ। ତ ଏମିତିଆ କିଛି ଏବେ ତ ଆମର ମର୍ଣ୍ଣିଂ ଡ୍ୟୁଟିରେ ଆଜି ଲାଷ୍ଟ ଦିନ। ତ କାଲିଠୁ ଫେରି ଆମର ପିଲା ସବୁ ନାଇଟ୍ରେ ଯିବେ। ତ ଠିକ୍ ଅଛି, ଏବେ ତ ଟାଇମ୍ ହେଇଗଲାଣି 5ଟା ପରେ, ତ 5ଟା 10-15 ହେଇଗଲାଣି। ତ ମୋତେ ଏବେ ଡିପାର୍ଟମେଣ୍ଟ ଭିତରକୁ ଯିବାକୁ ପଡ଼ିବ। ତ ଆମର ଆଉ ଜଣେ ଓଡ଼ିଶାର ଭାଇ ହେବେ, ତ ସିଏ ଏବେ ଛାତ ଉପରକୁ ଆସିଛନ୍ତି ବୁଲିବାକୁ। ତ ଦେଖିଲେ ମୁଁ ଭିଡ଼ିଓ ବନାଉଛି, ତ ଆସିଲେ ମୋ ପାଖକୁ। ତ ମୁଁ ଏବେ ତାଙ୍କ ଆଡ଼େ ଟିକେ କ୍ୟାମେରା ପକାଉଛି, ତ ଦେଖିପାରୁଥିବେ। ତ ଏଇ ଭାଇ ଜଣକ ହେଉଛନ୍ତି ଆମ ଓଡ଼ିଶାର ଭଦ୍ରକ ଡିଷ୍ଟ୍ରିକ୍ଟର।
भद्रक डिस्ट्रिक्ट, तिहिड़ी ब्लॉक, मकंदपुर पंचायत। भाई, आप लोग इनको लाइक करें, फॉलो करें, सब्सक्राइब करें, आगे वीडियो को बढ़ाएं। और सबसे हम कहते हैं कि यूट्यूब बनाने में बहुत दिक्कत होता है, हमको भी परेशानी होता है, लेकिन कहते हैं कष्ट के आगे फल मिलता है, लेकिन थोड़ा सा करना पड़ेगा। आप लोग इसे ज़्यादा से ज़्यादा शेयर करें और लाइक करें, हमें फॉलो करें। हम लोग भी दुनिया को दिखाएंगे हम लोग कि कैसे वीडियो बनाते हैं, क्या करते हैं। हम लोग असली भाई वीडियो नहीं बनाते कि हम सही वीडियो बना रहे कि बच्चे, फैमिली वाले सब कुछ देख सके। इसलिए मैं कहता हूँ हम लोग को लाइक सब्सक्राइब करें, आपके सबका साथ मिलता रहे। हम लोग अच्छे अच्छे वीडियो और देंगे आपको। अभी ठंडी का मौसम है, ये पंजाब है, यहाँ पे हम अमृतसर, लुधियाना के हम पास में रहते हैं, जो कि आप देख सकते हैं। अभी यहाँ पे गेहूँ कट चुका है, चावल कट चुका है, अभी गेहूँ का मौसम आ गया है यहाँ पे। यहाँ पे जो चावल होता है वो 45 दिन, 80 दिन का होता है, तो जल्दी कट जाता है। यहाँ पे अभी शाम के टाइम में आपको शाम 5 बजे, 5:30 बजे आपको शाम हो जाता है। और यहाँ पे बहुत जल्दी ठंडी गिरता है, 6 बजे अंधेरा हो जाता है। यहाँ पे सब कोई ड्यूटी करने वाले हैं। हमें लाइक कीजिए, फॉलो कीजिए, वीडियो को आगे कीजिए।
ଭାଇ ଜଣକ ଆମର କେବଳ ହିନ୍ଦୀରେ କ'ଣ ପାଇଁ କହିଲେ, ତ ମୁଁ ବୁଝେଇ ଦେଉଛି ଆପଣମାନଙ୍କୁ। ତ ସେ ଭାଇ ଆମର ପିଲାଦିନୁ ଏଇଠିକିନା ତାଙ୍କର ରହିଲେଣି। ତ ତାଙ୍କ ବାପା ମା ଆଉ ସିଏ ଏ ତିନି ଜଣ, ତ ତାଙ୍କ ଫ୍ୟାମିଲି ସିଏ ଏଇଠିକିନା ପିଲାଦିନୁ ଏକଦମ ରହିଲେଣି। ତ ମୁଁ ତାଙ୍କୁ ଏବେ ଏଇଠିକିନା 18 ବର୍ଷ ହେଲା ଦେଖିଲେଣି, କାରଣ ମୋର ଏଠି 18 ବର୍ଷ ହେଇଗଲାଣି। ତ ସେ ଛୋଟିଆଟେ ହେଇଥିଲେ ଏଇଠିକିନା ରହିଥିଲେ, ତ ତାଙ୍କ ବାପା ମାଆଙ୍କ ସାଥିରେ। ତ ଏଇଠା ପଞ୍ଜାବ ସ୍କୁଲରେ କିନା ବି ସେ ପାଠ ପଢ଼ିଛନ୍ତି। ତ ଓଡ଼ିଶାକୁ ଯାଉଛନ୍ତି, ଓଡ଼ିଆ ବି ସେ ଯେ କହୁଛନ୍ତି, କିନ୍ତୁ ପୁରା କ୍ଲିଅର ସେ ଓଡ଼ିଆ କହିପାରୁନାହାନ୍ତି। ଟିକେ ଥଙ୍ଗ ଥଙ୍ଗ ହେଉଛି ତାଙ୍କ ପାଟି ଓଡ଼ିଆ କହିଲା ଆସି। ତ ସେଥିପାଇଁ ସେ ହିନ୍ଦୀରେ କହିଲେ।
ତ ହିନ୍ଦୀ ପଞ୍ଜାବୀ ତାଙ୍କୁ ପୁରା କ୍ଲିଅର ସରି ଏକଦମ ଆସିଛି। ତ ସେଥିପାଇଁ ସିଏ ହିନ୍ଦୀରେ କିନା କହିଲେ ନା। ତାପରେ ସେ ଆମ ସାଙ୍ଗରେ ଓଡ଼ିଆରେ କଥା ହୁଅନ୍ତି, ସେମିତି ଇଏ ନାହିଁ। ତ ଓଡ଼ିଆ ସିଏ ଲେଖିପାରନ୍ତିନି କି ଓଡ଼ିଆ ପଢ଼ିପାରନ୍ତିନି, କିନ୍ତୁ ଓଡ଼ିଆ କହନ୍ତି, ଖଣ୍ଡି ଓଡ଼ିଆ କହନ୍ତି ଆଉ। ତ ସେଥିପାଇଁ ସେ ହିନ୍ଦୀରେ କହିଲେ। ତ ଆମର ଓଡ଼ିଶାର ସେ ଭାଇ ଜଣକ ଭଦ୍ରକ ଡିଷ୍ଟ୍ରିକ୍ଟର। ତ ଏମିତିକା କିଛି ଦେଖିପାରୁଥିବେ। ତ ଆମର ଭାଇ ଜଣକ ଏଇଭଳିଆ କିଛି କହିଲେ ପଞ୍ଜାବୀ ବିଷୟରେ। ତ ଠିକ୍ ଅଛି, ଏବେ ତ ସନ୍ଧ୍ୟା ହେଇନି, ଆଉ କିଛି ସମୟ ପରେ ଏଠି ପୁରା ସନ୍ଧ୍ୟା ହେଇଯିବ, କାରଣ ଥଣ୍ଡା ଦିନ ହେଇଗଲାଣି, ଶୀତ ଦିନ। ତ ସେଥିପାଇଁ ଏଠି ଜଲ୍ଦି ଆମର ପଞ୍ଜାବରେ କିନା ଶୀତ ଦିନେ ଅନ୍ଧାର ହେଇଯିବ। ତ ଠିକ୍ ଅଛି, ମୁଁ ଏବେ ଯାଉଛି ଡିପାର୍ଟମେଣ୍ଟ ଭିତରକୁ। ତ ଡିପାର୍ଟମେଣ୍ଟ ଭିତରେ ଆଉ କ'ଣ କେମିତି କାମ ହେଉଛି କ'ଣ ନାହିଁ ତ ଦେଖିବି ତାପରେ। ଠିକ୍ ଅଛି, ଆଉ ତ ଘଣ୍ଟା ଟିକେ ଘଣ୍ଟାଟେ କାମ ହେବ, ତାପରେ ପିଲା ଆମର ଯିଏ ଯାହା ବାଟରେ କିନା ଯିବେ। ତ ଠିକ୍ ଅଛି, ମୁଁ ଏବେ ଚାଲିଲି।
ଏବେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଆମର ଡିପାର୍ଟମେଣ୍ଟ ଭିତରେ। ତ ଦେଖିପାରୁଥିବେ, ଏ ମାଲ ଏବେ ନୂଆ ମାଲ ଲାଗିଛି, ତା ପୁରୁଣା ମାଲର କଟା ହେଇକି ସବୁ ସିଆଡ଼େ ଥୁଆ ହେଇଛି, ଦେଖିପାରୁଥିବେ। ତ ଏମିତିଆ କିଛି ଏବେ କାମ ଚାଲିଛି ଡିପାର୍ଟମେଣ୍ଟ ଭିତରେ, କାରଣ ମାଲ କଟିଂ ଚାଲିଛି ଏବେ। ତ କାମ ତ ଏବେ ପିଲାମାନଙ୍କର ଶେଷ ବାଦିଆ ହେଲାଣି। ତ ଦେଖିବା କେମିତି କ'ଣ କାମ କରୁଛନ୍ତି ଆଉ ଟିକେ। ତ ଏବେ ଦେଖନ୍ତୁ, ମୁଁ ଏବେ ଡିପାର୍ଟମେଣ୍ଟରେ ଆଗ ବାଟ ସାଇଡ଼୍ରେ ବୁଲୁଛି। ତ ଏଇ ଝିଅଟା ପୁରା କ୍ୟାମେରା ଦେଖି ପୁରା ଛାନିଆ ହେଇଗଲା, ତ ହାଏ ହାଏ ବି କଲା। ତ ସେ ଯେଉଁ ଗାଡ଼ିଟା ନେଇକି ଯାଉଥିଲା ସେଟା ଉଲଟେଇ ଦେଇଥାନ୍ତା। ତ କ୍ୟାମେରା ଦେଖିକି ସେ ଟିକେ ଘାବରା ଯାଉଛି, ତ ଖୁସି ବି ହେଇଯାଉଛି। ତ ଏରା ଏବେ ଦେଖିପାରୁଥିବେ, ମୁଁ କାର୍ଡ଼ର ଆଣିଲି। ତ ଏ କାର୍ଡ଼ର ସବୁ ଟାଇମ୍ ଅଫିସରୁ ଆଇଛି, କାରଣ ଆଜି ମର୍ଣ୍ଣିଂ ଡ୍ୟୁଟିର ଲାଷ୍ଟ ଦିନ। ତ ଆମର ନୂଆ କାର୍ଡ଼ ବାହାରି ଯାଇଛି ଆର ମାସ ପାଇଁ। ତ ଏ କାର୍ଡ଼ରେ କିନା ଏବେ ଟେପ୍ ମରାଯିବ। ତ ଆମର ଯେଉଁ ଟେପ୍ ପଛ ଆଡ଼ ସାଇଡ଼୍ରେ କିନା ମରା ହେଉଛି ତ କାର୍ଡ଼ରେ କିନା। ତ ଏବେ ଦେଖୁଥିବେ, ମୁଁ ନେଇକି ଯାଉଛି କାର୍ଡ଼ର। ତ ଏବେ ଆଉ ଦେଖେଇ ଦେଇ ପିଲାମାନେ କ'ଣ କେମିତି କାମ କରୁଛନ୍ତି। ତ ଚାଲନ୍ତୁ, ପିଲାଙ୍କ କାମ ଟିକେ ଦେଖିଦେବା, ତାପରେ ଯାଇକି କାର୍ଡ଼ରେ କିନା ଟେପ୍ ମାରିବା। ତ ଠିକ୍ ଅଛି, ଏବେ ଦେଖନ୍ତୁ, ମୁଁ ଆସିଯାଇଛି ମେସିନ୍ ଭିତରକୁ। ତ ମେସିନ୍ ଭିତରେ କିନା ପିଲା ଆମର ଏବେ ଦେଖିପାରୁଥିବେ ସିଲାଇ ଲଗାଉଛନ୍ତି। ତ ଏସବୁ ଏମିତିଆ ସବୁ କାମ କରୁଛନ୍ତି ମିଶିକି। ତ ଏଠି ଆମର ଆଉ ଜଣେ ସ୍ତ୍ରୀ ଲୋକ ଦେଖୁଥିବେ, ତ ସିଏ ବିହାରର କିନା, ତ ସିଏ ଆସିକି କାମ କରୁଛନ୍ତି। ତ ଏଠି ସାଙ୍ଗ ଜଣକୁ ଦେଖୁଥିବେ, ତ ଆସିଗଲେ କ୍ୟାମେରା ଆଗକୁ, ଟିକେ ମସ୍ତି କରିଦେଲେ। ତ ଇଏ ଆଣ୍ଟିକି ଦେଖୁଥିବେ, ଇଏ ପୁରା କ୍ୟାମେରା ଦେଇ ଖୁସି ହେଇଯାଉଛନ୍ତି। ତ କ୍ୟାମେରା ପଡ଼ିଲେ ସମସ୍ତେ ଖୁସି ହେଇଯାଉଛନ୍ତି ଡିପାର୍ଟମେଣ୍ଟ ଭିତରେ। ତ ତାଙ୍କ ସାଙ୍ଗେ ଟିକେ ମୁଁ ମଜାମସ୍ତି କରିଦେଲି। ତ ଏଠି ଭାଇ ଜଣକ ଆମର ପୁରା ସିଲାଇ ମାରୁଛନ୍ତି ପୁରା ତାଙ୍କର ଏକ ଲୟରେ କିନା। ତ ଠିକ୍ ଅଛି, ତ ଏପଟ ଗୋଟେ ସାଇଡ଼୍ରେ ତ ସିଲାଇ ବାଲା ଦେଖିଲେ। ତ ଇଏ ଦେଖନ୍ତୁ, ମୋ ସାଙ୍ଗରେ କିନା ଟିକେ ଆସିଲେ ହେରି କ୍ୟାମେରା ଆଗକୁ। ତ ଟିକେ ବୁଲାବୁଲି କରିବୁ ଏବେ ଡିପାର୍ଟମେଣ୍ଟ ଭିତରେ। ତ ତାପରେ ମୁଁ ଯାଇକି କାର୍ଡ଼ରେ କିନା ଟେପର କେମିତି ମରାହେବ ତା ବ୍ୟବସ୍ଥା କରିବି। ତ ଏପଟ ସାଇଡ଼୍କି ଏବେ ଆସିଗଲି, ଦେଖିପାରୁଥିବେ। ତ ସେପଟ ସାଇଡ଼୍ରେ ତ ସିଲାଇ ବାଲା ଦେଖିଲେ, ତ ଏପଟ ସାଇଡ଼୍ରେ ବି ଦେଖନ୍ତୁ ସିଲାଇ ବାଲା। ତ ଏସବୁ ଏମିତିଆ ସିଲାଇ ମାରୁଛନ୍ତି। ତ ଏଠି ବି ଦୁଇଟା ଲେଡ଼ିଜ୍ ତାଙ୍କର ସେ ଲଗାଉଛନ୍ତି। ତ ଏମିତିଆ କିଛି ଏବେ କାମ ଚାଲିଛି ତ ଡିପାର୍ଟମେଣ୍ଟ ଭିତରେ। ତ ଫାଇନାଲି ଏବେ ଦେଖିପାରୁଥିବେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ଇଲେକ୍ଟ୍ରିକ୍ ଅଫିସ୍ ଭିତରେ। କାରଣ ଇଲେକ୍ଟ୍ରିକ୍ ଅଫିସ୍ ଭିତରେ ଯେଉଁ ଆମର ଏବେ କ'ଣ କରିବୁ ନା, କାର୍ଡ଼ର ଯେଉଁ ଆସିଥିଲା ନୂଆ କାର୍ଡ଼ର, ସେଥିରେ ଏବେ ଟେପ୍ ମାରିବୁ। ତ ମୋ ସେଥିରେ କିନା ଆଉ ଗୋଟେ ପିଲା ଏବେ ଆସୁଛି, ତ ସିଏ ତା ନାଁ ହେଉଛି ବିଜୁ। ତ ସିଏ ଏବେ କାର୍ଡ଼ର ସଜେଇକି ରଖୁଛି ତଳେ। ତ ଆଉ ଦୁଇ ତିନି ଜଣ ପିଲା ଏବେ ଆସିବେ ଡିପାର୍ଟମେଣ୍ଟ ଭିତରୁ। ତ ସବୁ ସାଙ୍ଗ ହେଇକି ସେଥିରେ ପୁରା ଯେଉଁ ପଛଆଡ଼େ ସାଇଡ଼୍ରେ କିନା ଟେପ୍ ମାରିବେ, କାରଣ ଷ୍ଟ୍ରଙ୍ଗ ହେଇକି ରହିବ କାର୍ଡ଼ଟା ପୁରା ମାସେ ଯାଏଁକେ। ତ ଚିରିବନି କି କିଛି ଯେଉଁ ପାଣି ଫାଣି ପଡ଼ିଲେ କିଛି ହେବନି। ତ ସେଥିପାଇଁ କାର୍ଡ଼ରେ କିନା ପଛଆଡ଼େ ସାଇଡ଼୍ରେ କିନା ଆମର ଟେପ୍ ମରାଯାଏ। ତ ସବୁ ମାସରେ ଥରେ ଲେଖା ଏମିତିକା କିଛି ହୁଏ, ତ ମାସର ଲାଷ୍ଟ ଦିନରେ କିନା। ତ ଏବେ ତାର ସିଏ ସଜେଇକି ରଖୁଛି। ତ ପିଲା ଆଉ ଦୁଇ ତିନି ଜଣ ଆସିଲେ ସାଙ୍ଗ ହେଇକି ତାଙ୍କର ସିଏ ମାରିବେ। ତ ଏବେ ଦେଖନ୍ତୁ କେମିତି କ'ଣ ଏବେ କାର୍ଡ଼ରେ ସବୁ କାମ ଚାଲିଛି। ତ ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ଅଫିସ୍। ତ ଏଇଟା ଦେଖିଥିବେ ପୁରୁଣା ଭିଡ଼ିଓରେ କିନା ମୋର। ତ ଏଇ ଭିତରକୁ ଆମେ ଆସିଛୁ ହେରି ତ ଟିକେ ଆରାମ କରିବାକୁ। ତ ଏଇଭଳିଆ କିଛି ଦେଖିପାରୁଥିବେ ଆମର ଅଫିସଟା। ତ ଏଇଟା ଆମର ମେନ୍ ଅଫିସ୍ ନୁହଁ, ଏଇଟା ଆମର ଡିପାର୍ଟମେଣ୍ଟର ଇଲେକ୍ଟ୍ରିକ୍ ଅଫିସଟା। ତ ମେନ୍ ଅଫିସ୍ ଅଛି ଆମର ସେପଟ ସାଇଡ଼କି। ତ ଏଇଟା ଆମର ଡିପାର୍ଟମେଣ୍ଟ ପାଇଁ କେବଳ ଯେଉଁ ଇଲେକ୍ଟ୍ରିକ୍ ଅଫିସଟା। ତ ସେପଟ ସାଇଡ଼କି ଆମର ଦେଖିଥିବେ ମେଣ୍ଟେନାନ୍ସ ଅଫିସଟା ଅଛି। ତ ଏମିତିଆ କିଛି ଏବେ ଦେଖିପାରୁଥିବେ ଆମର ଡିପାର୍ଟମେଣ୍ଟଟା। ତ କେମିତି କ'ଣ ଲାଗୁଛି ଭିଡ଼ିଓଟା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ, ତାର ସେ ବିଜୁ ଆମର କାର୍ଡ଼ ସଜେଇବାରେ ଲାଗିଯାଇଛି। କାରଣ ମୁଁ ଏବେ ଯାଇକି ଡିପାର୍ଟମେଣ୍ଟରୁ ଆଉ ଦୁଇ ତିନି ଜଣଙ୍କୁ ଡାକିକି ଆଣିକି ଆସିବି, କାରଣ ସେଥିରେ କିନା ଆସିକି ଟେପ୍ ମାରିବେ କାର୍ଡ଼ରେ କିନା। ତ ଠିକ୍ ଅଛି, ଦେଖନ୍ତୁ ଆଗକୁ।
ତ ଏବେ ଦେଖିପାରୁଥିବେ କେମିତି କ'ଣ ଟେପ୍ ମରା ହେଉଛି। ତ ପିଲାମାନେ ସବୁ ଆମର ଏମିତିକା ମାରୁଛନ୍ତି ଏବେ ଦେଖିପାରୁଥିବେ। ତ ଚାରିଟା ଏବେ ପିଲା ଅଛନ୍ତି, ତ ଆହୁରି ଦୁଇ ଜଣ ଆସିବେ ଏଇନା। ତ ଏମିତିଆ କିଛି ଟେପ୍ ମରା ହେଉଛି, ତାପରେ ତାକୁ କାର୍ଡ଼ ସଜିଆ ହେଇ କଟାଯିବ। ତ ଦେଖନ୍ତୁ, ଏଇଭଳିଆ କିଛି ଟେପ୍ ମରା ହେଉଛି। ତ ବିଜୁ ଏଠି ଆମର ପଡ଼ିକି ପୁରା ତାକୁ ସମାନିଆ କରୁଛି। ଭଞ୍ଜ ବର୍ତ୍ତମାନ ପାଇଁ ଆମର କାଢ଼ିଲା ଟେପ୍। ଏଇଭଳିଆ କିଛି ଟେପ୍ ମରା ହେଉଛି ପଛଆଟେ ସାଇଡ଼୍ରେ କିନା, କାରଣ କାର୍ଡ଼ଟା ମାସେ ଯାକେ ଚାଲିଲା ଭଳିଆ ଷ୍ଟ୍ରଙ୍ଗରେ ରହିବ। କାରଣ କାଗଜଟା ଆଉ ନାହିଁ, ଏଇ ତିନିଟା କଲର୍ ବା, ଆଉ କଲର୍ ନାହିଁ। ଆଉ ପ୍ୟାକିଂ ଯାଇଥିଲେ ହେଇଥାନ୍ତା, ପ୍ୟାକିଂରୁ ଗଲିନି, ଏଇ ଆଉ ଥିଲା ତ ଡିପାର୍ଟମେଣ୍ଟର। ଆଉ ଦେଖିପାରୁଥିବେ, ଏଇଭଳିଆ କିଛି ମରା ହେଉଛି, କାରଣ କାର୍ଡ଼ଟା ଟିକେ ଷ୍ଟ୍ରଙ୍ଗ ରହିବ, ମାସେ ଯାକେ ଚାଲିଲା ଭଳିଆ। ତ ପାଣି ଫାଣି ବାଜିଲା ଆଉ ଚିରିବନି। ତ ସେଥିପାଇଁ ଏମିତିଆ କିଛି ଆମର ମାସକୁ ମାସ ନୂଆ କାର୍ଡ଼ ବାହାରୁଛି, ତ ସେଇଥିରେ କିନା ଏଇଭଳିଆ କିଛି ମରା ହେଉଛି। ଦେଖିପାରୁଥିବେ, ଏମିତିଆ କିଛି। ମୁଁ ପାଖକୁ ଯାଇକି ଦେଖାଉଛି। ଦେଖିପାରୁଥିବେ, ଏମିତିଆ କାର୍ଡ଼ ସଜିଆ ହେଇକି ଥୁଆ ହେଇଛି। ଅବାଗିଆ ହେଲା କିରେ ଟିକେ? ନେଳିଆ କଲର୍ଟା ବା ସେ ଆଲମାରି ଅଛି, ଖଗା ଦେଲାନି। ପ୍ୟାକିଂ ଯାଇଥିଲେ ହେଇଥାନ୍ତା, ପ୍ୟାକିଂ ଆଡ଼େ ମୁଁ ଆଉ ଗଲିନି। ତ ଗୋଟେ ଲାଇନ୍ ମରା ସରିଲା, ତ ଆଉ ଗୋଟେ ଲାଇନ୍ ଏବେ ଦେଖିପାରୁଥିବେ ମରା ହେଉଛି। ତ ଏମିତିଆ ଦୁଇ ତିନିଟା ଲାଇନ୍ କରିକି ସଜେଇକି ଥୋଇଦେବ, ତ ଏକାବେଳେ ମାରିଦେବ।
ତ ଦେଖିପାରୁଥିବେ, କିଛି ଏଇଭଳିଆ କିଛି ଏବେ ଚାଲିଛି ଆମର ଟେପ୍ ମରା କାର୍ଯ୍ୟକ୍ରମ। ତ ପିଲାମାନେ ଏବେ ପୁରା ଲାଗିଯାଇଛନ୍ତି ଟେପ୍ ମାରିବା କାର୍ଯ୍ୟକ୍ରମରେ କିନା। ତ ସବୁ ଯାକ କାର୍ଡ଼ ଏବେ ସଜେଇକି ରଖିଦେଇଥିଲା ବିଜୁ। ତ ଆଉ କିଛି କାର୍ଡ଼ ବି ତାର ସିଏ ସେପଟେ ଲାଇନ୍ଟା ସଜାଉଛି। ତ ଏଠି ଆମର ଟେପ୍ ବି ମାରୁଛନ୍ତି ଏଇଭଳିଆ କିଛି। ତ ଏ ଟେପ୍ ଆମର ସବୁ କମ୍ପାନୀରୁ କିନା ଆସୁଛି, ତ ପ୍ୟାକିଂ ଡିପାର୍ଟମେଣ୍ଟରୁ କିନା। ତ ପ୍ୟାକିଂ ଡିପାର୍ଟମେଣ୍ଟରୁ କିନା ଯାଇକି ଟେପ୍ ଆଣିକି ଆସୁଛି ହେରି। ତ ଏଠି ଡିପାର୍ଟମେଣ୍ଟରେ କିନା ଆମେ ଆସିକି ନିଜକୁ ନିଜ ମାରୁଛୁ। ତ ଏଇଭଳିଆ କିଛି ଏବେ ଦେଖିପାରୁଥିବେ। ତ ଏସବୁ କାମ ଆମର ଡିପାର୍ଟମେଣ୍ଟ ଭିତରେ କିନା କରୁଥିଲେ, କାରଣ ଡିପାର୍ଟମେଣ୍ଟ ଭିତରେ କିନା ବେଶୀ ଆବାଦ ହେଉଛି। ତ ସେଥିପାଇଁ ମୁଁ ଆଣିକି ଆସିଲି ହେରି ଇଲେକ୍ଟ୍ରିକ୍ ଅଫିସକି। ତ ସେଠି ଏଠି ପିଲା ଆମର ଟିକେ ଆରାମରେ କିନା ବସିକି ଥଣ୍ଡାରେ କିନା କାମ କରିବେ। ତ ଏଠି ତାଙ୍କର ସେ ଟେପ୍ ମରା କାର୍ଯ୍ୟକ୍ରମ ଚଲେଇଛନ୍ତି। ତ ଡିପାର୍ଟମେଣ୍ଟ ଭିତରେ କିନା ଏବେ କାମ କରୁଥିବେ ଆମର ଡାଫର ସିଲାଇ ବାଲା ସବୁ, ଏବେ ତାଙ୍କର ସେ କାମ ଲାଗିଥିବେ। ତ 6ଟା ଯାଏଁ ତାଙ୍କର ସେ କାମ କରିବେ। ତ ଏଠି ଆମର ଆଉ ଏଠି ଏତିକି ପିଲା ଏବେ ଲାଗିଛନ୍ତି ଏଇ କାମରେ କିନା। ତ ଏଇଭଳିଆ କିଛି ଏବେ ଚାଲିଛି କାମ। ତ ଆମ କମ୍ପାନୀଟା କେମିତି କ'ଣ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଭଳିଆ କିଛି ଆମର ଏଠି କମ୍ପାନୀ କିନା କାମ ହେଉଛି। ତ ଏଇଟା ଦେଖୁଥିବେ ଆମର ଇଲେକ୍ଟ୍ରିକ୍ ଅଫିସଟା। ତ ଏଇ ଅଫିସଟା କିନା ଆମେ ଆସିକି ଟିକେ ଆରାମ କରିଦେଉଛୁ। ଯେତେବେଳେ କାମ ଦାମ ନଥିବ, ଏଇଠି ଆସିକି ଆମେ ଆରାମ କରୁଛୁ। ତ ଫାଇନାଲି ଏବେ ଦେଖିପାରୁଥିବେ, କାର୍ଡ଼ରେ କିନା ଆମର ଟେପ୍ ମରା ଶେଷ ହେଇଗଲା ପୁରା। ତ ତାକୁ ଏବେ କଟିଂ କରିକି କାଟିବେ ଗୋଟେ ଗୋଟେ କରିକି। ତ କେମିତି କ'ଣ କାଟୁଛନ୍ତି ଦେଖନ୍ତୁ। ତ ଏଠି ପିଲାମାନେ ଆମର ସବୁ ଚାକୁ ରଖିଛନ୍ତି ଗୋଟେ ଲେଖା। ତ ସେଇ ଚାକୁରେ କିନା ଟିକେ ଟିକେ ତାକୁ ମାରିଦେଲେ ତ ସେ ଛାଡ଼ି ଯାଉଛି। ତ ଏଇଭଳିଆ ଏବେ କଟିଂ କାମ ଚଲେଇଛନ୍ତି ଏବେ କାର୍ଡ଼ରୁ କିନା। ତ କାର୍ଡ଼ ଗୋଟେ ଗୋଟେ କରି କଟିଂ କରିବେ, ତାପରେ ଯିଏ ଯାହା ବାଟରେ କିନା ଯିବେ ହେରି, କାରଣ ଆଙ୍କର ଆଉ କିଛି କାମ ନାହିଁ ଏଠି। ତ କାର୍ଡ଼ରେ ଟେପ୍ ମାରି ସାରିଲା ପରେ ଯିଏ ବାଟରେ କିନା ଯିବେ ହେରି। ତ ସେଠି ଆମର ଡିପାର୍ଟମେଣ୍ଟ ଭିତରେ କିନା ଡଫର ଆଉ ସିଲେଇ ବାଲା ସିଏ କାମ କରୁଥିବେ। ତ ତାଙ୍କ କାମ ସରିଲେ ସିଏ ବି ଯିବେ। ତ ଆଉ କିଛି କାରିଗର ରହିବେ ଆମର 6ଟା 40 35 ଯାଏଁକେ ରହୁଛନ୍ତି, ତାପରେ ସେ କାରିଗର ବି ପଳାଉଛନ୍ତି 7ଟା ପୂର୍ବରୁ। ତ ଏଠି ଏଇଭଳିଆ କିଛି କାମ ହେଉଛି, କାରଣ ଆଜି ଆମର ହେଉଛି ମର୍ଣ୍ଣିଂ ଡ୍ୟୁଟିର ଲାଷ୍ଟ ଦିନ। ତ କାଲିଠୁ ଆମର ହେଇଯିବ ନାଇଟ୍ ଡ୍ୟୁଟି। ତ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମର ନାଇଟ୍ ଡ୍ୟୁଟି। ତ ଦେଖିପାରୁଥିବେ, ଏଇଭଳିଆ କିଛି ଏବେ ଚାଲିଛି। ତ କାର୍ଡ଼ କଟିଂ କରୁଛନ୍ତି ଏବେ। ତ ଏମିତିଆ କିଛି ଆମର ଏବେ କାମ ଚାଲିଛି। ତ ଟେପ୍ ମାରିଲା ସମୟରେ ତ ପିଲା କିଏ କିଛି ନଥିଲେ ବେଶୀ। ତ ଏଠି ଦେଖିପାରୁଥିବେ, ଟେପ୍ ମରା ଯଖୁଣୁ ସରିଲା, ତ ଆମର ସବୁ କାରିଗର ମାନେ ଆସିଗଲେ ଏଠିକି ଦେଖିବା ପାଇଁ, ତ କ'ଣ କେମିତିକା ଟେପ୍ ମାରିଛ। ତ ମୁଁ ତାଙ୍କୁ ଏବେ ପାଟି କହୁଛି, ତ ତମେ କ'ଣ ପାଇଁ ଆଉ ଆସିଲ? ତ ତମେ ତ ମେସିନ୍ ଚଲାଉଥିଲ, ତମେ ଏଠିକି କ'ଣ ପାଇଁ ଆଉ ଆସିଲ? ତ ଟେପ୍ ମାରିଲା ବେଳକୁ ତ ଗୋଟେ କେହି ଆସିଲନି। ମୁଁ ତିନି ଚାରିଟା ପିଲାଙ୍କୁ ଧରିକି ଆମେ ଟେପ୍ ମାରିଲୁ, ତ ତମେ କ'ଣ ପାଇଁ ଆଉ ଏତେବେଳକୁ ଆସିଲ? ତ ସିଏ ଏବେ ଆସିଛନ୍ତି। ତ ଏଠି ଟିକେ ଅଫିସ୍ ଭିତରେ ଟିକେ ଥଣ୍ଡା ଲାଗୁଛି, ତ ଡିପାର୍ଟମେଣ୍ଟରେ ଗରମ ଲାଗୁଛି। ତ ଏଠି ଟିକେ ଏବେ ଆସିକି ଟିକେ ଆରାମ କରିଦେଉଛନ୍ତି ଟେପ୍ ମାରିବା ବାହାନାରେ କିନା। ତ ଏବେ ଦେଖିପାରୁଥିବେ, ଏଇଭଳିଆ କିଛି ଏବେ ଆମର ଚାଲିଛି ମଜାମସ୍ତି। ତ ଏଠି ଆସିକି ଆମର ଟିକେ ଏଇଭଳିଆ କିଛି ମଜାମସ୍ତି ତ ଦେଖିପାରୁଥିବେ। ତ ଏମିତିଆ କିଛି ଆମର ଏଠି ହସ ମଜାମସ୍ତିରେ କିନା କାମ ଚାଲିଛି। ତ ଦେଖିପାରୁଥିବେ, ଆମର ଆଣ୍ଟି ଜଣ କେମିତି ହସୁଛନ୍ତି ଦେଖିକି। ତ ସେ ଆଣ୍ଟି ଆଉ ଅଙ୍କଲ ସେଠି ବସିଛନ୍ତି ତାଙ୍କର, ତ ସେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ତ ଏଇଭଳିଆ କିଛି ଆମେ ଟିକେ ତାଙ୍କ ସାଙ୍ଗରେ ବେଶୀ ମଜାମସ୍ତି କରିଦେଉଛେ। ଇଏ ହେଉଛନ୍ତି ତାଙ୍କର ଅଙ୍କଲ, ଯେଉଁ ହଳଦିଆ ଟି ସାର୍ଟଟେ ପିନ୍ଧିଛନ୍ତି। ତ ଆଣ୍ଟି ହେଉଛନ୍ତି ଇଏ ଆମର। ତ ଦେଖନ୍ତୁ ସେ ପୁରା।
ସେଇ କେନ୍ଦ୍ରାପଡ଼ା ତ ଆମର ନୟାଗଡ଼, ତ ଆମେ ଟିକେ ବହୁତ ଟିକେ ମଜାମସ୍ତି
ଜୟ ଜଗନ୍ନାଥ ତୁଳସୀ କ୍ଷେତ୍ର।
ଦେଖନ୍ତୁ, ହଁ, ତାଙ୍କ ତୁଳସୀ କ୍ଷେତ୍ରଟା ସେଇ କହିଛନ୍ତି। ଆଉ ତମେ କିଛି କହନି ଆଉ। ତ ଆମର ହେଉଛି ନୟାଗଡ଼, ନୟାଗଡ଼ ରଣପୁର। ତ ଆମର ବି ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। ତ ଠିକ୍ ଅଛି, ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ତ କେମିତି କ'ଣ ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।